Hi friends, Jay Jagannath. Welcome to my YouTube channel. କ'ଣ କରିବି ଆଜି? ରିତୁ ପାପାଙ୍କୁ କହିନି, ମୁଁ କହିନି ଅଫିସ୍ ଆଜି ଯିବ ନା ନାଇଁ? ନା କ'ଣ ନା ହେଉଛି ପୋଇ, ବହୁତ ମୋଟା ମୋଟା ପୋଇ। ମୋତେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଯେଉଁଟା ଭାରି ବଢ଼ିଆ ଲାଗେ। ଆଉ ମୁଁ କହିନି ମୁଁ ସେଇଟା କରିବି, ଆଉ ତମେ ଚିଙ୍ଗୁଡ଼ିଟା ଆଣି ଅଫିସ୍ ପଳେଇନି କେମିତି ହେବ? ନହେଲେ ଆଜି ଆଣିକି ଦେଇଯାଅ। ତାପରେ ସିଏ ଏମିତି ମାନେ ଗୋଟେ ୱିକ୍ରେ ତମେ ଗୋଟେ ଦିନ ଘରେ କାମ କରିପାରିବ। ତ ସେଥିଲାଗି ସିଏ ଆଉ ଯା ଗଲେନି। କହିଲେ ହଉ ଠିକ୍ ଅଛି, ମୁଁ କାଲି ନହେଲେ ନ ଯିବି, ସବୁଦିନ ତ ଯାଉଛି। ଆଉ ସେ ଯାଇଛନ୍ତି ଚିଙ୍ଗୁଡ଼ି ଆଣିବେ। ଚିଙ୍ଗୁଡ଼ି ଆଣିଲେ ରିତୁର ମାନେ ଫେଭରାଇଟ୍ ହେଲା ମାଛ। ସେ ସବୁବେଳେ କହିବ ମାଛ। ମାଛକୁ ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତମେ ତା ପାଇଁ ମାଛ ନେଇ ଆସ ଆଉ ଚିଙ୍ଗୁଡ଼ି ଅଳ୍ପ ନେଇ ଆସିବ। ଆଉ ଚିଙ୍ଗୁଡ଼ି ଏଠି 600 ଟଙ୍କା। ମୁଁ କହିଲି ଅଧ କିଲୋ ଚିଙ୍ଗୁଡ଼ି ଆଉ ମାଛ ନେଇ ଆସିବ 1 କିଲୋ। ମାଛଟା ରଖିକି ଖାଇବ, ଚିଙ୍ଗୁଡ଼ିଟା ଘାଣ୍ଟରେ ପକେଇଦେବ। ଆଉ ଇଏ ସେତେବେଳକୁ ମାଛ ଖାଇବି, ଟିଭିରେ ଦେଖିଲା ପିଜା, କହୁଛି ପିଜା ଖାଇମି, ଏମିତି ସବୁ ହେଉଛି। କିନ୍ତୁ ଚୁଡ଼ା ଗୁଣ୍ଡ କହୁଛି ଖାଇମିନି। ଆଉ ସେ ଆଣିନା ଆଜି ମୁଁ ଆପଣମାନଙ୍କ। ଫ୍ରେଣ୍ଡସ୍, ରିତୁ ବାବା ମାଛ ନେଇକି ଆସିଗଲେ। ରିତୁ ଯାଇକି ପହଞ୍ଚି ଯାଇଛି। ମାଛ ତା ହାତକୁ ଦିଅନି।
କ'ଣ ଧନ ଏଟା? ହଁ, ମାଛ।
ଚିଙ୍ଗୁଡ଼ି ଆଣିଲ? ଆଉ ଇଏ ଏଟା ବି ଆଣିଲ।
ଇଏ।
ଚିଙ୍ଗୁଡ଼ି ଆଉ ବାହାଲ ମାଛ ଆସିଯାଇଛି, ଦିଅ ମୋତେ। ରିତୁ, ଟିକେ ଟେକିକି ଦେଖେଇ ଦିଅଲ ସମସ୍ତଙ୍କୁ। ଅନା ଉପରକୁ, ଉପରକୁ ଅନା, ୱାଉ। ତ ଫ୍ରେଣ୍ଡସ୍, ଏତିକି ଚିଙ୍ଗୁଡ଼ି ତାକୁ ଭାଜିମି ଆଉ ସବୁ ମାଛ ୟା ଭିତରେ ରଖିଦେଲି। ଖାଲି ମାନେ ମୁଣ୍ଡଟା ଘାଣ୍ଟର ପକେଇମି ବୋଲିକି ରଖିଲି। ଆଉ ଏଇ 2 ପିସ୍ ରିତୁର ଭାଜିମି। ରିତୁର ପେଟି ମାଛ ଭଜା ଯାଏ, ସେ ପୁରା ମାନେ ମାଛଟା କଟା ହେଇକି ଆସିଛି। ଚାଲନ୍ତୁ ଏକୁ ଧୋଇଦେବା। ଏତି ମାଛକୁ ଭାଜିଦେମି। ରିତୁର ମୁଣ୍ଡଟା ପଡ଼ିବ ଚିଙ୍ଗୁଡ଼ିର, ଆଉ ଆମେ ତ ଚିଙ୍ଗୁଡ଼ି ଘାଣ୍ଟ ଖାଇବୁ। ଆଉ ଦେଖିବା ଯଦି ଏଇ 2 ପିସ୍ କ'ଣ ହେବ, ସବୁ ରଖିଦେମି। ଏତେ ଟାଇମ୍ ଆଉ ନାହିଁ, କାମ ଦୁନିଆ ଆଣେ ରହିଛି। ଭାଜି ଦେଇକି ଆ ଦେହରେ ଚିଙ୍ଗୁଡ଼ି ପୁଣି ପକାଇକି ପୁଣି ଧୋଇବି। କେତେଟା ଜାଗା ଆଇଁଷ କରିବ, ମୋତେ ହିଁ ସବୁ କରିବାକୁ ପଡ଼ିବ। ଧୋଇବି, ଲୁଣ ହଳଦୀ ପକେଇକିନା ତାକୁ ଗୋଳେଇ ନେବା। ତାପରେ ଚିଙ୍ଗୁଡ଼ି ଏଟାକୁ ପକେଇ ଦେଇକି କଡ଼େଇରେ, ତାପରେ ଚିଙ୍ଗୁଡ଼ି ଧୋଇବି। ଚିଙ୍ଗୁଡ଼ି ମାଛ ଏକାଥରେ ଖାଇଲେ ଗ୍ୟାସ୍ ହେବ ଏଙ୍କର। ମୁଁ କିଛି ନାହିଁ, ମୁଁ ସବୁ ଖାଇଦେବି। ଏବେ ଧୋଇଦେବା ଚିଙ୍ଗୁଡ଼ି ସବୁ।
ଏଠି ମୁଁ ଘାଣ୍ଟ ପାଇଁ ପୋଇରୁ ସବୁ ଅଗ ଅଗ ପତ୍ର, କଅଁଳିଆ ପତ୍ର ସବୁ ଛିଡ଼େଇକିନା ଏଥିରେ ରଖୁଛି। ପୋଇ ପତ୍ରକୁ ଟିକେ ଭେଜେଇକି ରଖିଦେବା, ବାଲି ଫାଲି ଥିବ ଆଉ ବାହାରିଯିବ। ରଖିଦେବା। ଚାଲନ୍ତୁ, ମାଛ ଗୁଡ଼ା ସବୁ ହେଇଗଲାଣି, ତାକୁ କାଢ଼ିଦେବା। ସବୁ ଧରିବନି, ଦୁଇଥର କରିକି ଭାଜିବା ତାକୁ, ନହେଲେ ପୁଣି ମାନେ ଅଧା ଅଧା କଞ୍ଚା କଞ୍ଚା ରହିବ। ଆଉ ଗୋଟେ ଥରରେ ଏତିକି ହେବ। ଆଉ ତ ମୁଁ ଘାଣ୍ଟ ପାଇଁ ଏଠି ରେଡ଼ି କରିଦେଇଛି ବୋଇତାଳୁ, ଜହ୍ନି, ବିନ୍ସ, ଫୁଲକୋବି, ଗାଜର, ଆଳୁ, ବାଇଗଣ ଆଉ ପୋଟଳ ଆଉ ମଟର ବି ଭିଜେଇ ଦେଇଥିଲି ରାତିରୁ। ଆଉ ଚାଲନ୍ତୁ ଏବେ ଧୋଇଦେବା। ଧୋଇଦେବା, ଖାଲି କାଟିବା, ପକେଇବା। ବେଶୀ ପୋଇପତ୍ର ଦେଲେ ଘାଣ୍ଟ ଭଲ ଲାଗେନି। ଚାଲନ୍ତୁ, ଚିଙ୍ଗୁଡ଼ି ହେଇଗଲାଣି, ଏବେ କାଢ଼ିଦେବା। ଫ୍ରେଣ୍ଡସ୍, ମୁଁ ଏଠି ପ୍ରିପେୟାର କରିଦେଇଛି ଘାଣ୍ଟ ପାଇଁ କିଚେନ୍ କିଙ୍ଗ ମସଲା ଆଉ ଅଦା ମସଲା, ପିଆଜ, ତେଜପତ୍ର ଆଉ ଗୋଟା ଗରମ ମସଲା। ଆଉ ଏଠି ଗ୍ରେଟରରେ ପିଆଜ ରଖିଛି। ଆଉ ଏଠି ସବୁ ମାଛକୁ ଆଳୁକୁ ଭାଙ୍ଗି ନେଇକି ରଖିଛି। ଆଉ ଏଠି ଘାଣ୍ଟ ଅଲରେଡ଼ି ସିଝିଗଲାଣି। ଏଠି ପୋଇ ଘାଣ୍ଟ, ପୋଇ ଟିକେ ତାକୁ ସିଝେଇ ଦେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଘାଣ୍ଟ।
ଜିରା ଗୁଣ୍ଡ, ପରେ ତାକୁ ଟିକେ ଘାଣ୍ଟି ଦେବା ଏମିତି। ଟିକେ ଢାଙ୍କିଦେବା ଚିଙ୍ଗୁଡ଼ି ଗୁଡ଼ାକ ଟିକେ ଜଷ୍ଟ ମାନେ ଟାଣ ଟାଣ ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ି ଘାଣ୍ଟ ଆମର ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଏଠି ଭାତ ବି ହେଇଗଲାଣି, ଭାତ ବସିଥିଲା ରାଇସ୍ କୁକରରେ, ଏଠି ମୁଁ ଢାଙ୍କିକିନା ରଖିଦେଇଛି। ୱାଉ, ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଶୁଭୁଛି ନା?